ଗତି କରିବା। ମମି ଆଜି କଣ ତା ହାଣ୍ଡିଶାଳରେ ଆଜି ରୋଷେଇ କରିବ ଦେଖିବା, କଣ ଆଇଟମ କରୁଛି। ମାଛ ତ ଏପର୍ଯ୍ୟନ୍ତ ଆସିନି।
ନା, ଯାହା ଖାଇବେ ଯାଉ।
ମା ମୋର ପୁଷି ମାଉସୀ ଭଳିଆ ବସିକିରି ଚା ଟିକେ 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 ପିଉଛି ବସି ଚାଟା। ଆଳୁ ତ ପଛପଟେ ବା। ଇଏ ଅଣ୍ଡାରେ ଆମ୍ବୁଲ ଟିକେ ପଇଲେ ଭଲ ଲାଗନ୍ତାନି?
ନା, ଆମ୍ବୁଲ ଭଲ ଲାଗିବନି। ସେ କଣ ମାଛ ତରକାରୀ, ଚୁନା ମାଛ ତରକାରୀ ହେଇଛି, ଆମ୍ବୁଲ ପଡିବ ତା ଦେହରେ।
ଭଲ
ତ ଏପଟେ ଅଣ୍ଡା ଭଜା ଅଲରେଡି ଚାଲିଛି, ଆଳୁ ଭଜା ଏପଟେ ସରିଗଲାଣି। ତ ଆଜିର ରେସିପି ହେଉଛି ଏଗ୍ ରେସିପି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଏକ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ welcome.
Congratulations. I love you.
ତ ଆଜିର ଭିଡ଼ିଓଟି ସ୍ପେଶାଲ କିଛି ନାହିଁ, ସେମିତି ଫ୍ୟାମିଲି ବ୍ଲଗ। ତ ଚାଲନ୍ତୁ ଦେଖିବା ତଳେ ମମି କଣ କରୁଛି, ତାପରେ ମାମୁଁଘର ମା କଣ କରୁଛି। ଆସନ୍ତୁ ତଳକୁ ଯିବା, ମତେ ଫଲୋ କରନ୍ତୁ, ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରେ ବି ଭୁଲିବେନି। ଏବେ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି। ତ ଏବେ ତଳକୁ ଯିବା, କଣ ହଉଛି ଦେଖିବା। ଏ ମମି, ଚା ବନ୍ଦ କର, ମୋର ମନେ ନାହିଁ ବନ୍ଦ କରିବୁ।
ମନେ ନାହିଁ ତ ସେଥିରୁ ବସେଇ ମୁଁ ଦେଖା ଦେଖୁଛି।
ମୋର ମନେ ନାହିଁ, ଚା ବସେଇ ଦେଇ ମୁଁ ପଳେଇଥିଲି।
ହେଇଗଲେ।
ମୁଁ ଟୋଟାଲି ଭୁଲି ଯାଇଛି ଯେ ଚା ବସେଇଥିଲି ବୋଲି। ପୁରା ରେଡ୍ ହେଇଯାଇଛି ଚା।
ଭୁଲି ଯାଉଛୁ।
ତ ଠାକୁର ପୂଜା ସରିଲାଣି କି?
ମୋ ଠାକୁର ପୂଜା ସରିଲାଣି। ମୁଁ ଏଇ ଭଜା ସରିଲାଣି ଯେ ଭାତ ବସେଇଛି ବସା।
ଆଜିର ଆଇଟମ କଣ ହଉଛି?
ଆଜି ଭଜା, ଅଣ୍ଡା ତରକାରୀ। ମାଛ ତ ଆସିନି, ଯଦି ଆସେ ତ ହବ, ନହେଲେ
ହଁ, ଅଣ୍ଡା ତରକାରୀ କରି ଆଡଜଷ୍ଟ କରିଦିଅ ଆଉ।
ଆଡଜଷ୍ଟ କରିଦବା ଆଉ।
ଆଉ ଗୋଟେ କଣ କରିବ ରବିବାର ଆଡକୁ ଦେଖିବା ଆଉ।
ହଁ।
ଅଣ୍ଡା ଅଛି ତ ଜିନ୍ଦାବାଦ, ଆମର ଆଉ ଟେନସନ କଣ ଆଉ। ଆଉ ମମି ତାର ସବୁବେଳେ ଆଇଟମ କିଛି ନ ପାଇଲେ କି ଚିକେନ କି ମାଛ, ତା ପାଟିରେ ଆଉ କିଛି ପଶୁନି। କିଛି ନହେଲେ ଅଣ୍ଡା ଅଛି, ଅଣ୍ଡା କରି ଖାଇଦଉନ। ପାଇଛି, ଅଣ୍ଡା ଗୋଟେ ପାଇଛି।
ଆଉ କଣ କରିବ, ମାଛ ତ ଆସୁନି ଆଉ। ତିଖିରି ଯାଇଥିଲେ ହେଇଥାନ୍ତା ହେଲେ।
ତିଖିରି ଯାଇଥିଲେ ହେଇଥାନ୍ତା। ଦେଖିବା, ରାତି କରିବା ନହେଲେ। ତ ଫାଇନାଲି ମୁଁ ତଳକୁ ପଳେଇ ଆସିଲି।
ଏ ଜାନି।
ତ ମା ଏପଟେ ଟହଳ ମହଳ ହଉଛି। ମା ଏପଟେ ବସି ଏବେ ରୋଷେଇ କରୁଥିଲା, ଭଜା ଭଜି। ଏ ତରକାରୀ କରିବୁନି କି? ଏ ଭାତଟା ବସେଇଦେଲୁ।
ମସଲା ପୁରା ହେଇନି ଆଉ।
ମସଲା ହେଇନି ଏପର୍ଯ୍ୟନ୍ତ?
ମସଲା କେତେ ଠାକୁର ପୂଜା ବୋନି ଏଠୁ ନେ ତ।
ଏ ମା, ଚା ନେ। ତ ଏବେ ଚା ପିଇବା ଟାଇମ୍। ଚା ଅଲରେଡି ରେଡି। ଚା ଟିକେ ମାଡ଼ କରି ତାପରେ ରୋଷେଇ ଆଡ଼କୁ ଗତି କରିବା। ମମି ଆଜି କଣ ତା ହାଣ୍ଡିଶାଳରେ ଆଜି ରୋଷେଇ କରିବ ଦେଖିବା, କଣ ଆଇଟମ କରୁଛି। ମାଛ ତ ଏପର୍ଯ୍ୟନ୍ତ ଆସିନି। ମାଛ ଟିକେ ଆସିଥିଲେ ମାଛ ଟିକେ ହେଇଥାନ୍ତା। ଏପର୍ଯ୍ୟନ୍ତ ଆସିନି। ଆଜି ବୋଧେ ଅଣ୍ଡାର ବୋଧେ ଆଜି କର୍ମ ଚଳେଇବାକୁ ପଡିବ ବୋଧେ।
ନା, ଯାହା ଖାଇବେ ଯାଉ।
ମା ମୋର ପୁଷି ମାଉସୀ ଭଳିଆ ବସିକିରି ଚା ଟିକେ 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 ପିଉଛି ବସି। ଚାଟା ଅଲରେଡି ବସେଇ ଦେଇ ପଳେଇଥିଲି, ମୋର ଆଉ ମନେ ନାହିଁ ଓହ୍ଲେଇବାକୁ ଆଉ।
ତୋର ଆଉ କୋଉ କଥା ମନେ ରହେ?
ଧଜିଆ ଉଡଉଛି ମମି ସକାଳୁ ସକାଳୁ ମୋର ଆଉ।
ସବୁବେଳେ ତାର କିଛି ମନେ ରହେ। ରୋଜି ବି ସେୟା, ଯଦି ଯାଇଛି ପଡିଛି ଜିନିଷ ଫୋପଡ଼ା।
ପାଣି ବନ୍ଦ କରି କହ, ଭଏସଟା ଯିବନି ବା।
ଜାଣିଲ? ଇଏ ଗୋଟା ପିଲା ଭାରି ଅମାନିଆ, କୌଣସି କଥା ମନେ ରହିବନି। ଯଦି ଥୁଆ ହେଇଛି ଥୁଆ ହେଇଛି, ଯଦି ବସିଛି ଚୁଲିରେ ଗ୍ୟାସରେ ଚା ବସି ଉତୁରିକି ବସିଗଲାଣି, ମରିଗଲାଣି। ଏମିତି ବସି ମୁଁ ନ ଦେଖିଥିଲେ ସେ ଚା ବି ପୁରା ଶୁଖିକିରି ହେଇଯାଇଥାନ୍ତା।
ମୁଣ୍ଡ ଫୁଣ୍ଡ ଗୋଟେ ମାଡ଼ ହେଇଯାଇଛି ମୋର ଛୋଟବେଳେ କି ମନେ ରହୁନି କଣ ପାଇଁ?
ମାଡ଼ କୋଉଠି ତ ମାଡ଼ ଫାଡ଼ କିଛି ହେଇନି। ମାଡ଼ ଦେଇଥିବ। ଅମାନିଆ ଅମାନିଆ, ଦିମାକିଆ, ଭାରି ଭାରି ଦିମାକ।
ନା, ମତେ ଲାଗୁଛି।
କୌଣସି କଥା ତାର ମାନେ ଗୋଟେ ସିରିୟସଲି ନିଏ ନା ସେ କଥାଟାକୁ। ଏଇଟା ବସେଇଛି, ଏଇଟା କରିବି। ମୁଁ କହିଲି ଆଉ ପୁରା ଟିକେ ମାଟି ଟିକେ ଖୁସେଇ ଦେଲୁ ଟିକେ।
ମାଟି ବା ଖୁସେଇଲି।
କୋଶିଲା ଶାଗ ଟିକେ ପକେଇବା, ତା ବାପା ଚିଡୁଛନ୍ତି। ମୁଁ କଣ ସବୁ କରିବି? ମୋର ପୁଣି ଘର କାମ ଅଛି, ଅନ୍ୟାନ୍ୟ କାମ ଅଛି। ଖୁସି ବୋଲି ସେଇଥିରେ ତାର ଝାଳ ବାହାରି ପଇଲା। ହେଲା ଖଟ ବା।
ହଁ, ସକାଳୁ ସକାଳୁ ଗୋଟେ ଧଜିଆ ଉଡଉଛି ଗୋଟେ।
ଖଟ ଚା ଟା ଭଲ ଜାଣିଛି, ଚା ତିଆରି କରି ବଢିଆ କରେ।
ନା, ଚା ଟା ସକାଳୁ ଚା ଭଲ କରେ ଦି?
ଚା ଟା ପୁରା ସ୍ପେଶାଲ। ହଁ, ଚା ଟା ସ୍ପେଶାଲ।
ଯାହା ଗୋଟା ତ ଇଜ୍ଜତ ବଞ୍ଚିଗଲା ଆଉ।
ନା ଅଣ୍ଡା ଚିକେନ ଆକୁ ଭଲ କରିବ। ହୁଁ।
ରନ୍ଧା ଶିଖିଛ।
ଗୋଟେ ଟାଇପର ତ ଭଲ ଅଛି କିଛିଟା ଗୁଣ ନା କଣ ମା?
ହଁ ବା।
କରୁଛି ଆଉ।
ନା ମା, କଣ କହୁନ ମା?
ହଁ, ମାନେ କହ ନା
କହୁଥା ସାର୍, ସେ କହୁଛି।
ନ ହଁ।
ଚା ଟା ତୋ ଝିଅ କହିଲା ଚା ଟା ଭଲ କରେ, ତାପରେ ଚିକେନ ଟା ଭଲ କରେ, ବୁଝିପାରୁଛୁ କି?
ଅଣ୍ଡା ତରକାରୀ ବି ଭଲ କରେ। ଅଣ୍ଡା ତରକାରୀ ବି କରେ ଭଲ। କେତେଟା ଗୁଣ ଭଲ ଆଉ କେଇଟା ଖଣ୍ଟ ଆଉ।
ସବୁ ତ ଗୁଣ ଭଲ ହେଲେ ମୁଁ ତ ରାମଚନ୍ଦ୍ର ହେଇଯାନ୍ତି, ମୁଁ ଟୋଟାଲ ତ ସ୍ପେଶାଲ ହେଇଯାନ୍ତି ନା। କିଛିଟା ଗୁଣ ଯାହାହେଲେ ପାଞ୍ଚ ଆଙ୍ଗୁଠି କଣ ସବୁବେଳେ ସମାନ ଥାଏ କି? ତିନିଟା ଗୁଣ ଭଲ ରହିଲା ଆଉ ଦିଟା ଗୁଣ ମା ଖରାପ ହେବ, ଠିକ ନା ଭୁଲ? ତ ଅଲରେଡି ଅଣ୍ଡା ଛଡା ଛଡି ଚାଲିଲା। ଆଜି କୋଉ ଷ୍ଟାଇଲ କଣ ମମି ଅଣ୍ଡା ତରକାରୀଟା ହବ?
ଆଜି ଅଣ୍ଡା ତରକାରୀ ହବ ଆଳୁ ଆଳୁ ଚୋପା ଛଡା ହେଇ ତେଲରେ ଭଜା ହବ।
ଜୋର କହ।
ତାପରେ ଯେମିତି ଆମର ମସଲା ଜରା ହୁଏ, କଷା ହବ, ସେମିତି ମସଲା କଷା ହେଇକି ତରକାରୀ ହବ। ଆଉ କିନ୍ତୁ ସିଝା ଆଳୁ ଅଣ୍ଡା ତରକାରୀ ଯେତିକି ଟେଷ୍ଟି ନ ଲାଗିବ, ଆଳୁଟା ଭାଜିକି ତରକାରୀ କଲେ ବେଶୀ ଟେଷ୍ଟି ଲାଗେ। ଥରେ କରି ଖାଇକି ଦେଖନ୍ତୁ, ଜାଣିବେ କେମିତି ଲାଗୁଛି।
ତୋର ଭେଜିଟେବଲ ଉପରେ ଟିକେ ବେଶୀ ନଲେଜ। ଭେଜିଟେବଲ ଉପରେ କିଛି ଗୋଟେ ୟୁନିକ୍ ଷ୍ଟାଇଲ କିଛି ଗୋଟେ ବନଉନୁ, ସମସ୍ତେ ଦେଖିବେ ଟିକେ କେବେ ଗୋଟେ। ନନଭେଜ ତ ପ୍ରାୟ ସବୁ ଲୋକ ଦେଖୁଛନ୍ତି।
କେତେବେଳେ କରିବା।
କାହିଁକିନା ଭେଜିଟେବଲ ଉପରେ ତୋର ନନଭେଜ ଉପରେ ମମି ଯେତିକି ନଲେଜ ନାହିଁ, ଭେଜିଟେବଲ ଉପରେ ତୋର ପ୍ରବଳ ନଲେଜ, ମୁଁ ଯେତିକି ଜାଣେ, ହେଲା କି? ଭେଜିଟେବଲ ଉପରେ କିଛି ଗୋଟେ ୟୁନିକ୍ ଜିନିଷ ତମେ ଗୋଟେ ବନେଇକିରି ଦେଖାଅ, ଯେମିତି ସବୁ ଦର୍ଶକ ମାନେ ଦେଖିବେ, ଜାଣିବେ, ଗୋଟେ ୟୁନିକ୍ ଷ୍ଟାଇଲ ବନେଇକି ଖାଇବେ ଗୋଟେ, ବୁଝିପାରୁଛ କି?
ହଁ, କରିବା।
ତ ଭିଡିଓଟା କିଛି ଦିନ ହେଲା ପଡି ପାରୁନି, କାହିଁକିନା ଭୋଜି ଚାଲିଥିଲା, ସମସ୍ତେ ପୁରା ବ୍ୟସ୍ତ ଥିଲେ ସମସ୍ତଙ୍କ କାମରେ। ତ ଏଠି ବହୁତ ଦିନ ହେଲା, ବହୁତ ଦିନ କଣ, ତଥାପି ହେଇଗଲାଣି ମମି 4-5 ଦିନ ହେଲା ଭିଡିଓ ଜମା ଆସିନି କି ପଡିନି।
ଭିଡିଓ ବୁଧବାର ଗୁରୁବାର ଠାରୁ ବନ୍ଦ।
ହୁଁ, ଗୁରୁବାର ଠାରୁ ଅଲରେଡି ଭିଡିଓ ବନ୍ଦ ହେଇଯାଇଛି।
ବୁଧବାର ହେଇଥିଲା, ଗୁରୁବାର ଠାରୁ ବନ୍ଦ।
ଗୁରୁବାର ଠାରୁ, ହଁ, ହେଇଗଲାଣି ସମଥିଙ୍ଗ 5-6 ଦିନ ହେଲା ଟୋଟାଲି ଫ୍ୟାମିଲି ଭିଡିଓ କିଛି ବି ପଡିନି।
9 ଦିନ ହେଇଗଲାଣି ବା। 9 ଦିନ ହେଇଗଲାଣି।
ମା ତାର କଣ ବୁଝିଲା କଣ ନାହିଁ, ହଁ ମାରିଦେଲା। ତ ତା ନଲେଜ ଅନୁସାରେ କଣ ବୁଝିଲା ଗୋଟେ ହଁ ହଁ ମାରିଦେଲା, ଆଉ କଣ।
ମା ତାର
ଇଏ ହେଲା ମମିର ମମି ଇଏ।
ଇଏ ମାନେ ମୋ ବୋଉ, ମୋ ଘର ବୋଉ। ଆଉ ଶାଶୁ ମାତା ତ ଏକ୍ସପାୟାର୍ଡ କରିଗଲେଣି, ଆଉ ଶ୍ୱଶୁର
ମୋ ବୁଢୀ ମା ମାନେ ଘର ବୁଢୀ ମା ଯେ, ଯୋଉ ଜେଜେମା ଯେ, ସିଏ ଅଲରେଡି ଡେଥ୍ ହେଇଗଲାଣି।
2 ବର୍ଷ ହେଲାଣି।
2 ବର୍ଷ ହେଇଯିବ ଡେଥ୍ ହେଇଗଲାଣି ଅଲରେଡି। ତାପରେ ମୁଁ ଛୋଟଟେ ଥିଲି ଯେତେବେଳେ, ଗୁରୁଣ୍ଡୁ ଥିଲି, ଆଣ୍ଠଉଥିଲି ଯେତେବେଳେ, ମୁଁ ଯେତେବେଳେ ଛୋଟଟା, କେତେ 5 ମାସରେ ହେଇଥିଲି?
5 ମାସରେ ହେଇଥିଲା ଆଉ। ହଁ।
5 ମାସରେ ହେଇଥିଲି, ଜେଜେବାପା ସେବେଠୁ ଡେଥ୍ କରିଗଲେଣି। ତାପରେ ଜେଜେମା ଏଇ 2 ଇୟର ହବ ଅଲରେଡି ଡେଥ୍ ହେଇଗଲା। ତ ଯାହାର ପିଣ୍ଡଦାନ ଅଲରେଡି ହେଲା, ଆପଣମାନେ ଦେଖିଥିବେ ଭିଡିଓରେ, ଯଦି ଦେଖିନାହାନ୍ତି ଭିଡିଓ ଅଛି, ଆପଣମାନେ ଚ୍ୟାନେଲକୁ ଯାଇ ଭିଜିଟ କରିଦେବେ ଅଲରେଡି ଭିଡିଓକୁ। ଆଉ ତାର ଭୋଜି ଥିଲା ଅଲରେଡି, ହଁ, ନାଭି ଗୟା ନା?
ହଁ।
ନାଭି ଗୟାରେ ବାପା ମମି ଯାଇ ପିଣ୍ଡ ପକେଇ ଆସିଥିଲେ। ତାପରେ ଯେମିତି ରୀତି ନିୟମ ହିସାବରେ ତାଙ୍କର ଭୋଜି ଭାତ ଦିଆହେଇଥିଲା, ଗାଁରେ ସବୁ ଲୋକ ଖାଇଥିଲେ, ଏମିତି ଆଉ।
ଆଇଟମ ଭୋଜିରେ ତ ପିଣ୍ଡ କାମରେ ସାଧା ଆଇଟମ ହୁଏ। ସାଧା।
ଆଇଁଷ ତ ହୁଏ ନାହିଁ ଆଉ। ମା, ତୁ ଆଜି ପଳେଇବୁ ଘରକୁ?
ହଁ।
ତତେ ଏଠି ଭଲ ଲାଗୁନି ବୋଧେ ସତରେ ନା?
ନାଇଁ, ମାମୁଁ ଫୋନ
ମାମୁଁ ନୁହଁ, ସତ କଥା ହେଲା ତୁ ସେଠି ଗଲେ ସେଠି ମାମୁଁରେ ଆକ୍ଚୁଆଲି କଣ ଲୋକ ଟିକେ ପ୍ରବଳ ଅଛନ୍ତି, ମାନେ ସମସ୍ତେ ଟିକେ ଆସି ମୁହଁ ଟିକେ ଦେଖାନ୍ତି। ଏଠି ଆମ ଘରେ ପୁରା ସିଙ୍ଗଲ ଫ୍ୟାମିଲି ଆମର, ପୁରା ଛୋଟ ଫ୍ୟାମିଲି। ଘରେ ଆମେ କହିବାକୁ ଗଲେ ଫ୍ୟାମିଲି ବାପା, ମମି, ମୁଁ। ମୁଁ ଜବ୍ ଫବ୍ ଇଏରେ ମୁଁ ପଳେଇଯିବି କୋଉଠି, ତ ଘରେ ବାପା ମମି, ଆଉ କେହି ନାହାନ୍ତି। ସାନ ଭଉଣୀ ଭୁବନେଶ୍ୱରରେ ସେ ତାର, ତାପରେ ଗୋଟେ ଭଉଣୀ ଅଲରେଡି ମ୍ୟାରେଡ ପର୍ସନ ସେ। ତ ଘରେ କହିବାକୁ ଗଲେ ଆମର ଛୋଟ ଫ୍ୟାମିଲି ଆମର, ତାକୁ ସେଇଥିପାଇଁ ଜମା ଭଲ ଲାଗେନି, କାହିଁକିନା ମାମୁଁ ଘରେ ଆମର ବହୁତ ବଡ ଫ୍ୟାମିଲିଟା, ତ ସମସ୍ତେ କେଚେରେ କେଚେରେ ଜୁଣୁ ସେମିତି ସବୁ ଚଢେଇ ଭଳିଆ ହଉଥିବେ। ତ ଏଠି ସେ ରହିଲା ବେଳକୁ ତାକୁ ଟୋଟାଲି ଅବାଗିଆ ଲାଗୁଛି, କାରଣ
ସେଠି ଟିକେ ଭଲ ଲାଗେ, ଏଠି
ଏ ରହିଲା ବେଳକୁ ସେଟା ଏକା ଏକା ହେଇଯାଉଛି ମମି, ନୁହେଁ କି? କାହା ସହିତ ଗୋଟେ ମିଶି ପାରୁନି, ଇଏ ପାରୁନି ନା, ମନ କଥାଟା ବୁଝି ପାରୁଛି। କିନ୍ତୁ ମା ଆସିବାର କାରଣ ତା ଦେହଟା ଟିକେ ଖରାପ ଥିଲା, ହେଲା କି, ବିପି ଟିକେ ହାଇ ହେଇଯାଇଥିଲା। ତାକୁ ସେଥିପାଇଁ ମୁଁ ଜବରଦସ୍ତ ବାହାରିଲାଣି, ମୁଁ ଜାଣିକି ରଖୁଛି, ତୋ ଦେହ ଟିକେ ଭଲ ହେଇଯାଉ, ତାପରେ ତୁ ଘରକୁ ଯିବୁ।
ଯେ ବାପା ବିରକ୍ତ ହଉଛନ୍ତି, ସିଏ କାହିଁ ରହିଛି, ତୁ କାହିଁ ରଖିଛୁ, ସେ ଆସୁନି, ଆଡେ ଆମେ ଅସୁବିଧା ହଉଛି, ହଇରାଣ, ଘର କାମ ହଉଛି, ଗାଈଟା ବାଛୁରୀ ଜନ୍ମ କରୁଛି, ସିଏ ଖୁଆ ପିଆ ସେ ମାମୁଁ ଯାଉଛି ଡ୍ୟୁଟି।
ଅଜା କଣ ପାଇଁ ବ୍ୟସ୍ତ ହଉଥିବେ? ମା ଗଲେ ଅଜା ସବୁବେଳେ ଟିକେ ମୋଡା ଘଷା କରେ, ହେଲା କି?
ହଁ, ସେଇ ହେଲା।
ସେଥିପାଇଁ ଅଜା ବ୍ୟସ୍ତ ଯେ ତାକୁ କାହିଁ ରଖିଛୁ, ତାକୁ ପଠା ଜଲ୍ଦି ଘରକୁ। କିନ୍ତୁ ବଡ ମାମୁଁ କହିବା କଥା ଯେ ନାଇଁ, ବୋଉ ଥାଉ, ତା ଦେହ ଟିକେ ଭଲ ହେଲା ପରେ ସେ ଆସିବ, ହେଲା କି? ମୁଁ ସେଥିପାଇଁ ଜାଣିକି ମାକୁ ରଖିଛି। ମୁଁ କହିଲି, ତୋ ଦେହ ଟିକେ ବିପି ଟିକେ କମିଯାଉ, ତୁ ଏଠି ଆରାମସେ ଘରେ କେହି ନାହାନ୍ତି, ଖାଇବୁ ପିଇବୁ, ସବୁ ଜିନିଷ ଘରେ ଆଭେଲେବୁଲ, ଯାହା ଇଚ୍ଛା ତାହା ଖାଇବୁ, ଟିଭି ଫିଭି ଅଛି ଦେଖିବୁ। ତାକୁ ତ ଭଲ ଲାଗୁନି ଗୋଟେ ମେଣ୍ଟାଲି ଗୋଟେ ତାକୁ ଏଠି ଭଲ ଲାଗୁନି। ଖାଲି କଣ ଖାଇଦେଲେ ପିଇଦେଲେ କି ମଣିଷ ମନଟା ସବୁବେଳେ ବୁଝିଯାଏ, ସେଇଟା ଭୁଲ ଜିନିଷ। ତାକୁ ମେଣ୍ଟାଲିଟି ଭଲ ଲାଗୁନି, ତ ସେଥିପାଇଁ ଆଜି ମାଟା ପଳେଇବ ଆଉ ତାଙ୍କ ଘରକୁ। ଆଉ କିଛି ଦିନ ଗଲା ପରେ ପୁଣି ଆସିବ, ଗୋଟେ ବୁଲାବୁଲି କରି ଆସିବ ମା ମଝିରେ ମଝିରେ। ହଉ, ଏବେ ଯିବା ଦେଖିବା ମମି କଣ ରୋଷେଇ କରୁଛି। ରୋଷେଇଆ ଟିକେ ନଜର କରିଦବା, ଫୋକସ ଟିକେ କରିଦବା।
ହଉଛି ଟିକେ।
ତ ଏଠି ଅଲରେଡି ମମି ଅଣ୍ଡା ଛଡେଇକି ରଖିଦେଇଛି। ଏବେ ଏଗ୍ ରେସିପିଟା କରାହବ ଆଜି। ଗୋଲ କେଇଟା ଅଣ୍ଡା? 1, 2, 3, 4, 5, 6, 7, 8ଟା। 8ଟା, ଗୋଟେ ସିଝା ହେଇଛି, ଗୋଟେ ଖାଇବ। 9ଟା ଅଣ୍ଡା। ଆଜି ହବ ଅଣ୍ଡା ଝୋଳ। ତ ଏପଟେ ଅଲରେଡି ମସଲା ଛଡ଼ାଛଡ଼ି ଚାଲିଛି। ପିଆଜଟା ସବୁବେଳେ ଚୁନ ଚୁନ କରି କାଟିଲେ ସେଟା ଟେଷ୍ଟ ଟିକେ ଭଲ ଆସେ, ବୁଝିପାରୁଛୁ? ତୁ କଣ କରୁଛୁ, ଗ୍ରାଇଣ୍ଡିଙ୍ଗ କରିଦଉଛୁ ଯୋଉ ସବୁ ମସଲା ସାଙ୍ଗରେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦଉଛୁ, ଭଲ ଲାଗିବନି। ପିଆଜଟା ଭାଜିକିରି ଇଏ କରିବୁ, ଟେଷ୍ଟ ଗୋଟେ ଭଲ ଆସିବ ଗୋଟେ। ତୋର ମମି ଚିକେନ ଆଉ ଅଣ୍ଡା ଠାରୁ ତୋର ମାଛ ଝୋଳଟା ଟିକେ ଭଲ ହୁଏ, ସମସ୍ତେ ଯାହା କୁହନ୍ତି। ମାନେ ଯିଏ ବି ନୁହଁ, ଯିଏ ଖାଆନ୍ତି ବି କୁହନ୍ତି, ରିଙ୍କୁ ଫିଙ୍କୁ ସିଏ ସମସ୍ତେ କୁହନ୍ତି ମାଇଁର ମାଛ ଝୋଳଟା ବଢ଼ିଆ ଲାଗେ। ତୁ କଣ କେମିତି କମ ମସଲାରେ ତୁ ପୁରା ଭଲସେ ପୁରା କରିଦିଉ, କିନ୍ତୁ ମୋ ଦ୍ୱାରା ହୁଏନି।
କମ ମସଲାରେ।
କମ ମସଲାଟା ଭଲ ଆକ୍ଚୁଆଲି ଦେହ ପାଇଁ, କିଛି ଖରାପ ନୁହଁ, କିନ୍ତୁ ମୁଁ କଣ ଜମା କମ ମସଲାରେ କରିପାରେନି। କଣ
ମସଲା ଖାଇଲେ ତ ଦେହ ପାଇଁ କ୍ଷତିକାରକ ନା, ଯେତେ ତେଲ ମସଲା ସେତେ ଖରାପ। ମସଲା ଫସଲା ପୁରେଇଦେବା, କିନ୍ତୁ ଦେହ ପାଇଁ କେତେ କ୍ଷତିକାରକ ସେତେ ଚିନ୍ତା କରିବା ଦରକାର ନା।
ସେଇଟା ତ ଠିକ କଥା।
ଆମେ ଯିଏ ଏ ମସଲା କିଣି ଆଣ, ତାକୁ କିଣି ଆଣ, ଆକୁ କିଣି ଆଣ, ମୋତେ ସେଟା ପସନ୍ଦ ନୁହଁ।
ନା ନା, ଏଇଟା ଠିକ କଥା, କମ ମସଲାଟା।
ହାତରେ ଧନିଆ ଗୁଣ୍ଡ ତିଆରି ହେଇଛି, ଜିରା ଗୁଣ୍ଡ ବି କଞ୍ଚା ତିଆରି ହେଇଛି, ଗରମ ମସଲା ସବୁ ପ୍ରକାର, ଅଳେଇଚ, ଗୁଜୁରାତି, ଲବଙ୍ଗ, ସବୁ ମସଲା ମିଶିକି ଆମର ଗରମ ମସଲା ତିଆରି। ସେଇ ତିଆରି ମସଲାଟି ହିଁ ଭାରି ଟେଷ୍ଟି ଲାଗେ।
ହୁଁ ହୁଁ ହୁଁ
ସେଇ ଆମର ହୁଏ।
ଆଉ ସେ ଗରମ ମସଲାଟା ଘରେ ଯୋଉଟା ମମି ହୁଏନି କି, ସେଇଟା ଭଲ ସେଣ୍ଟେଡ ବି ବଢିଆ ଆସୁଛି ତାର।
ହଁ। ଭଲ ଲାଗିବ ନା, ସେଗୁଡାକ କଣ ମିଶଉଛନ୍ତି ଖାଲି ଆଡୁ ସାଡୁ, ସିଏ କଣ ଏତେ ଟେଷ୍ଟ ଲାଗେ? ଖାଲି କଣ ନା ମସଲା ପଡିଲା।
ହୁଁ ହୁଁ ନା, ଏଇଟା ଠିକ କଥା।
ଚିକେନ ପଡିଲା, ମିଟ୍ ମସଲା ପଡିଲା, ଗରମ ମସଲା ପଡିଲା, ଚୁଲା ଟିକେ ପେଲିଲେନି।
ଯୋଉ ଝଡ ହବ, ଘୂର୍ଣ୍ଣିଝଡ, ହଁ।
ସିଏ ଯଦି ମେଘଟା ହୁଅନ୍ତା ତାହେଲେ ହେଇଯାନ୍ତା।
ଫାର୍ଷ୍ଟ ଟାଇମ୍ କାଲି ଗୋଟେ ଖୁସି ଲାଗିଲା ଗୋଟେ ଜିନିଷ ଇନଷ୍ଟାଗ୍ରାମରେ। ଆକ୍ଚୁଆଲି ମୁଁ ଏତେ ଡେଡିକେଟେଡ୍ ନୁହଁ ଇନଷ୍ଟାଗ୍ରାମ ପାଇଁ, ମୁଁ ସବୁବେଳେ ୟୁଟ୍ୟୁବ୍ ପାଇଁ ଟିକେ ଡେଡିକେଟେଡ୍ ଥାଏ। ତ ଫାର୍ଷ୍ଟ ଟାଇମ୍ ଇନଷ୍ଟାରେ କାଲି ଗୋଟେ ଭିଡ଼ିଓ ଗୋଟେ ପୋଷ୍ଟ କରି ସିରିୟସଲି ଭାରି ଖୁସି ଲାଗିଲା। ତ ଏତେ ସାରା ଭଲ ପାଇବା କମେଣ୍ଟ, ମାନେ ମୁଁ ଇନଷ୍ଟାଗ୍ରାମ ମୁଁ ଯେବେଠୁ ୟୁଜ୍ କଲିଣି ମୋତେ ଏମିତି କମେଣ୍ଟ କେବେ ଆସେନି। ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଗୁଡ଼ା ସବୁ ଆସିଲା। ତ କାଲିଠାରୁ କାହିଁକି କେଜାଣି ମୁଁ ଜାଣିପାରୁନି, ଇନଷ୍ଟାଗ୍ରାମ ପ୍ରତି ଗୋଟେ ମୋର ଭଲ ପାଇବା ଗୋଟେ ଆସି ସାରିଲାଣି। ମୁଁ ଏମିତି ନର୍ମାଲ ୟୁଜ୍ କରେ, ଭିଡ଼ିଓ ପୋଷ୍ଟ କରେ, କିନ୍ତୁ ସେମିତି ମାନେ ଇଏ ନାହିଁ ଯେ ଇନଷ୍ଟାଗ୍ରାମ ପ୍ରତି ଡେଡିକେଟେଡ୍, କିନ୍ତୁ ମୁଁ ୟୁଟ୍ୟୁବ୍ ପାଇଁ ସବୁବେଳେ ଡେଡିକେଟେଡ୍ ଥାଏ। ତ ଧନ୍ୟବାଦ ଯେଉଁମାନେ ଇନଷ୍ଟାଗ୍ରାମକୁ ମୋ ଆଇଡି କେତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ସେମିତି ମୋ ଫଲୋ ସବୁ ବଢ଼େଇ ବଢ଼େଇ ଚାଲ, ବଢ଼େଇ ବଢ଼େଇ ଚାଲ। ତ ଏବେ ଦେଖିବା ମମି କ'ଣ କରୁଛି। ରାଇଟ୍ ପଟଟା ମାରିବୁ, ପଳେଇବ।
ଗଲା।
ଦେଖିବା ପାଇଁ ଏମିତି ଉପରକୁ କରିବୁ।
ହଁ, ମୁଁ ଜାଣିଛି।
ପଳେଇଲା ଅଲରେଡି।
ହଁ।
କଣ ସକ୍ସେସଫୁଲ ହେଲା। ତ ସେପଟେ ହେଇ ବାଇଗଣ ଗଛ ଲାଗିଛି, ତାପରେ ଲେମ୍ବୁ ଗଛ ହେଇ ସେପଟେ, ତାପରେ ନଡ଼ିଆ ଗଛ, ଭଣ୍ଡା ଗଛ, ଏପଟେ ସବୁ ଯୋଉ କଣ ବା ଛଚିଣ୍ଡା, ସବୁ ବାଡ଼ିରେ ଆଭେଲେବୁଲ ପୁରା ପନିପରିବା ଲାଗିଛି। ଆଳୁ ତ ପଛପଟେ ବା। ବୁଝୁ ଚାଲିଲା।
ଏବେ ଆଳୁଟା ତ ତେଲରେ ଭାଜିଦେବା। ଭଲସେ ଟିକେ ଭାଜି ହେଲା ପରେ ଅଣ୍ଡା ଟିକେ ଭାଜିଦେବା। ଜାଳ ଟିକେ କମେଇଦେବା, ଟିକେ ଅଧିକ ଜାଳି ଯାଉଛି। ଆଳୁ ଟିକେ ଭଲକି ତେଲରେ ଭାଜି ହେଇଗଲେ ଲୁଣ ଟିକେ ପକେଇଦେବା, ଟିକେ ଭଲସେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଅଣ୍ଡା ଭାଜିଦେବା ଟିକେ ତେଲରେ ଭଲ ହଳଦୀ ଲୁଣ ଟିକେ ଦେଇ। ତାପରେ ଟମାଟୋ, ଅଦା, ପିଆଜ, ରସୁଣ, ଲଙ୍କା ତ ମସଲା ହେଇଛି। ଆଉ ଟିକେ ଧନିଆ ଗୁଣ୍ଡ ପଡ଼ିବ। ତାପରେ ତେଲ, ତା ଦେହରେ ଟିକେ ଲୁଣ ପକେଇଦେବା, କାହିଁକିନା ଆଳୁଟା ଆଉ ଲାଗିବନି କଢ଼େଇରେ। ଆଳୁଟା ଭଲସେ ଟିକେ ଭାଜି ହେଇଯିବ, ଟେଷ୍ଟି ଲାଗିବ ଟିକେ ତରକାରୀ। ଭଲ ଟିକେ ଭାଜି ହେଇଗଲା, ତାପରେ ସେମିତି ଟିକେ ତେଲ ଦେଇ ପୁଣି ଅଣ୍ଡା ଟିକେ ଲୁଣ ଟିକେ ହଳଦୀ ଟିକେ ଭାଜିଦେବା।
ଏଇଟା ଅନେକ କହୁନୁ।
ଭାଜିଦେବା।
ଅନେକ।
ତାପରେ ତେଲ ପକେଇ, ଲଙ୍କା ଟିକେ ପକେଇ, ପିଆଜଟା ଟିକେ ଜାରି, ତାପରେ ଯେଉଁ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଛି, ମସଲାଟା ଟିକେ ଭଲକି କଷି ହେଇଗଲେ ତାପରେ ଆଳୁ ଟିକେ ପକେଇ ଦେଇ ପାଣି ଦେଇଦେବା। ପାଣି ସେଇଠୁ ଟିକେ ଅଧା ଫୁଟିଲା ପରେ ଅଣ୍ଡା ଟିକେ ଛାଡ଼ିଦେବା। ତା କିଛି ସମୟ ପରେ ଅଣ୍ଡା ତରକାରୀ ହେଇସାରିଲା ବେଳକୁ ଟିକେ ଧନିଆ ପତ୍ର ପକେଇଦେବା, ଗରମ ମସଲା ଟିକେ ଛିଞ୍ଚିଦେବା, ତରକାରୀଟା ଟେଷ୍ଟି ହେଇଯିବ। ଖାଇକି ଥରେ ଦେଖନ୍ତୁ।
ଏ ଅଣ୍ଡାରେ ଆମ୍ବୁଲ ଟିକେ ପଇଲେ ଭଲ ଲାଗନ୍ତାନି?
ନା, ଆମ୍ବୁଲ ଭଲ ଲାଗିବନି। ସେ କଣ ମାଛ ତରକାରୀ, ଚୁନା ମାଛ ତରକାରୀ ହେଇଛି, ଆମ୍ବୁଲ ପକେଇ ତା ଦେହରେ ଭଲ ଲାଗିବନି।
ଆରେ, ମୁଁ ମଜାରେ କହିଲି ବା।
ଅଣ୍ଡାରେ କେବଳ ହିଁ ଟମାଟୋ।
ହୁଁ, ଅଣ୍ଡାରେ ଯେତେ ଟମାଟୋ ପକେଇବ ସେତେ ଟେଷ୍ଟ ଆସିବ ନା?
ହଁ, ଟମାଟୋଟା ଟିକେ ଯୋଉ ହାଇବ୍ରିଡ ଟମାଟୋ ତ, ମୁଁ ତାକୁ ମାନେ ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେବି।
ଜୋର କହ।
ମସଲାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋଟାକୁ, କାହିଁକିନା ସିଏ ଟିକେ ଟାଣ ଟମାଟୋ ତ, ଟିକେ ମାନେ ଏତେ ମିଶୁନି ମସଲା ଦେହରେ, ସେ ରହୁଛି ଟିକେ ଟିକେ ଏମିତି।
ହଁ, ବୁଝିଲି, ମାନେ ମିନ୍ ହଉନି ଆଉ କଣ।
ପ୍ଲେନ୍ ହଉନି ଆଉ, ସେଇଥିପାଇଁ ମସଲା ଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିକି ସେଇ ପ୍ରକାର କଲେ ଟିକେ ଭଲ ଲାଗିବ। ଆଉ ଏଟାର ତରକାରୀ କରି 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 କରିକି ଟମାଟୋ।
ଦେଖିବା, ଅଣ୍ଡା ଝୋଳ କେବେ ଗୋଟେ ଆମ୍ବୁଲ ପକେଇ ଗୋଟେ କରିବା, ଦେଖିବା କେମିତି ଲାଗୁଛି। ନା ଭଲ ଲାଗିବନି?
ସିଏ ଭଲ ଲାଗିବନି।
ଭଲ ଲାଗିବନି ନା?
ସେଟା ଅଲଗା ପ୍ରକାରିଆ ମାନେ ଲାଗିବ। ଆମ୍ବୁଲ ଖଟା ହିଁ କେବଳ ମାଛ ତରକାରୀ କି ଭେଣ୍ଡି ସୋରିଷ ମସଲା ଆମ୍ବୁଲ ଦେଇ ଝୋଳ କଲେ ସିଏ ଭଲ ଲାଗିବ। ଭେଣ୍ଡି ସଜନା ପତ୍ର ତରକାରୀ ହୁଏ, କିନ୍ତୁ ଭେଣ୍ଡି ଆମ୍ବୁଲ ଖଟା ବି ଭଲ ଲାଗିବ। ସୋରିଷ ମସଲା ଟିକେ ରାଗ ରାଗ ହେଇଥିବ, ତରକାରୀଟା ଭଲ ଲାଗିବ।
ଶୁଖୁଆ ଗୋଟେ ପୋଡ଼ିଦବୁ ନହେଲେ।
ହଁ, ଚିରା ମସଲା ଏଇ ଚିରା।
ଓ, ପଖାଳ ସାଙ୍ଗକୁ ଶୁଖୁଆଟା ଓ ୟୁମି।
କଞ୍ଚା ଲଙ୍କା, ରସୁଣ।
ହଉ, ତାହେଲେ ଶୁଖୁଆ ଗୋଟେ ହେଇଯାଉ, ଶୁଖୁଆ ଗୋଟେ।
ତରକାରୀଟା ବସେଇ ଦିଅ।
ଶୁଖୁଆ ଗୋଟେ ପୋଡ଼ି ଦିଅ, ତା ସାଙ୍ଗେ ଟିକେ ପଖାଳ ମାଡ଼ କରି ଯିବା ଟିକେ କର୍ମମୟରେ ଟିକେ ବାହାରି ଯିବା, କାମ ଟିକେ ଅଛି, ବାହାରି ଯିବା। ଆଉ ଏପଟେ ମା ତାର ଏପଟେ ଗୁଲୁ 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 କରି ଅନେଇଛି। ମାର ଦାନ୍ତ ସବୁ ଗଳି ପଡିଛି ଲୋ, କିଛି ନାହିଁ ଆଉ। କେଇଟା ଦାନ୍ତ ମା ତୋର ଗଳି ପଡିଛି?
ଦାନ୍ତ ଗୁଡାକ ତାର ନରମ।
ଆଗ ଦାନ୍ତ ଦି ତିନିଟା ଖଣ୍ଡେ ଗଳି ପଡିଛି ନା? ଦିଟା ଗଳି ପଡିଛି ନା?
ଦାନ୍ତ ଶୁଣ, ଆପଣମାନେ ଶୁଣନ୍ତୁ, ଯେତେ ପିଜୁଳି ଅଁଳାକୁ ଖାଇବେ ଦାନ୍ତଟା ସେତେ ଶକ୍ତ ହବ। ଅଁଳା ପିଜୁଳି ଯିଏ ଖାଇବ ଦାନ୍ତ କଣ ତାର କେବେ ପଡିବ? ସବୁବେଳେ ଅଁଳା କୋଳି ପିଜୁଳି ଖାଆନ୍ତୁ, ଦାନ୍ତ ଶକ୍ତ ହବ। ମୁଁ ପିଲାଦିନେ ବେଶୀ ପିଜୁଳି ଖାଏ। ଆମର ଗଛ ବଡ ବଡ ଗଛ ଥିଲା ଆମ ଘରେ। ମୁଁ ପିଜୁଳି ସେ ଡାଳ ପବନ ହଉତ ମୁଁ ସେମିତି ପେଟେଇ ଦେବି, ପିଜୁଳି ଆଣି ଖାଉଥିଲି। ବଡ ବଡ ଗଛ।
ଛୋଟବେଳେ?
ହଁ, ମୁଁ ବେଶୀ ପିଜୁଳି ଖାଏ। ପିଜୁଳି ଖାଏ, ମୋ ଦାନ୍ତଟା ଭଲ। କେତେବେଳେ ମଝିରେ କଣ ଏମିତି ହେଇଯାଉଛି ଟିକେ କହି ହଉନି, କିନ୍ତୁ ଦାନ୍ତ ମୋର ମୋ ଦାନ୍ତ ବି ଭାଙ୍ଗି ହବନି।
ତାପରେ ବୟସ ଅନୁପାତରେ ବି ଶରୀରଟା ଆଉ ସବୁବେଳେ ଭଲ ରହିବ କି?
ନା, ମୁଁ ଯେତେବେଳେ ଛୋଟ ହେଇଥିଲି ଦାନ୍ତ ପଡିବା ଲାଗି ମାମୁଁ ଘରେ ମୁଁ ରହେ।
ତ ଏପଟେ ଅଣ୍ଡା ଭଜା ଅଲରେଡି ଚାଲିଛି, ଆଳୁ ଭଜା ଏପଟେ ସରିଗଲାଣି। ତ ଆଜିର ରେସିପି ହେଉଛି ଏଗ୍ ରେସିପି। ତ ହଁ, ତରକାରୀ ମମି ତୁ କର, ମୁଁ ଚାଲିଲି, ମୋର କାମ ଟିକେ ଅଛି, ଗୋଟେ ଜାଗାକୁ ଯିବାର ଅଛି।
ଯା ଯା, ତୋର ଡେରି ହବ, ତୁ ଯା, ତୋ ଗାଧେଇ ଖାଇଦେଲେ ଯିବୁ।
ମୋ ପାଇଁ କିନ୍ତୁ ଅଣ୍ଡା ତରକାରୀ ରଖିଥିବୁ, ମୁଁ ଆସିକି ଖାଇବି। ତମେ ତୋର ଖାଇଦବ ଗୋଟେ ପଛ ହଉ, ସେ ଚୋପାଟା ମୁଁ ଟିକେ ଲାଗିଛି ଅଣ୍ଡାରେ କାଟିଦେ। ଏଇ ଯୋଉ ଅଣ୍ଡା ଉପରେ। ହଁ, ମୋ ପାଇଁ ତରକାରୀ ଟିକେ ରଖିଦବୁ, ମୁଁ ଆସିକି ଖାଇବି ଆଉ ହେଲା। ଏଇଠୁ ଆମ ମା ପୁଅଙ୍କୁ ବିଦାୟ ଦିଅନ୍ତୁ। ଦେଖା ହବା ପୁଣି ନେକ୍ସଟ ଏକ ଭିଡ଼ିଓରେ। ମମି ସହିତ ମୁଁ ପୁଣି ଭିଡ଼ିଓ କରିବି, ପୁଣି ମଜାମସ୍ତି କରିବା, ଢେର ସାରା କଥା ହେବା, ମଜାମସ୍ତି କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ଯାଏଁ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।